ମାନେ ତା ଟାଇମ୍ ଆସିଲେ ଅଟୋମେଟିକ୍ ସେ ଜାଗାରେ ନିଆଁ ଅଟୋମେଟିକ୍ ରାତି ଅଧରେ ଜଳେ। ଆମେ ଦେଖି ଯାହାଫଳରେ କି ଭୟରେ ଆମେ ଝାଡ଼ା ବସିକି ଏଇଠିକି ଆସିଥାଉ, ଯାହାଫଳରେ କି ଘରକୁ ଆମେ ପଳାଉ। ଆମ ବାପା ମାନେ ତାଙ୍କ ପୂର୍ବପୁରୁଷରେ ବି ସେମିତି ଥିଲା। ଏବେ ବି ବୋଧହୁଏ ଏବେ ବି କଞ୍ଚା ମଶାଣି ତା ନାଁ ଆଗରୁ ମାନେ ପୂର୍ବପୁରୁଷରୁ ମାନି ମାନି ଗନ୍ଧେଇଲା ଯେ ପୁରା ଏମିତି ଗୁଇଁ ଗୁଇଁଆ ଗନ୍ଧେଇଲା, ଯଦି ଗୋଟେ ଲୋକ ସଢ଼ିଗଲେ ବି ଏମିତି ଗନ୍ଧେଇବନି।
ଗାଡ଼ି ବା ଏଇଠି ଆମେ ପକେଇକି ପକେଇ ଦେଇକି ଦୌଡ଼ିଲୁ, ସକାଳୁ।
ଫୋପାଡ଼ି ଦେଇ ଗାଡ଼ି ଭୟରେ ପଳେଇଲୁ। ସକାଳୁ ଆସି ଗାଡ଼ି ନେଇଗଲୁ। ମାନେ ଏତେ ଭୟ ଏଇ ଜାଗାରେ କିନ୍ତୁ।
ତା ରୁମ ଟାଙ୍କୁରି ଉଠିଲାଣି ଦେଖ।
ଇଆଡ଼େ କ'ଣ ଲାଇଟ୍?
ଏ ଭାଇ, କୁଆଡ଼େ ଗଲା? ପାଉନୁ ଆମେ ତାକୁ। ଏ ଭାଇ, ଗଛ ଉପରେ। ଏ ଭାଇ, ଭାଇ, ଗଛ ଉପରେ ଭାଇ, କି ସାଉଣ୍ଡ! ଏ ଭାଇ, ଏଠି ଗୋଟେ କିଏ ଠିଆ ହେଇଛି ରେ ଭାଇ। ସୋ ହାଇ, ହ୍ୟାଲୋ, ନମସ୍କାର। ମୁଁ ଆପଣଙ୍କ ମିଷ୍ଟର ବାହୁଡ଼ା। ଆଉ ମୁଁ ଏବେ ଆସିକି ପହଞ୍ଚିଛି ମୋର ସଡ଼ୁଘର ଟଙ୍କପାଣି ରୋକଟ। ଆଉ ଆମେ ତାଙ୍କ ଗାଁ ମଶାଣିରେ ଆଜି ଭିଡ଼ିଓ କରିବୁ। ଭୂତ ଆମକୁ ଦେଖି ଡରୁଛି ନା ଆମେ ଭୂତକୁ ଦେଖି ଡରୁଛୁ? ଆଜି ଆମର ବ୍ଲଗ୍ଟି ହେଉଛି ଭୂତ ଉପରେ। ଦେଖିବା, ସମସ୍ତେ ତ ଭୂତ ଭିଡ଼ିଓ କରୁଛନ୍ତି, ଆମେ ଆଜି ଭୂତ ଭିଡ଼ିଓ କରିବୁ। ଦେଖିବା କ'ଣ କେମିତି ଲାଗୁଛି। ଆଉ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଚାଲ ଯିବା, ଟାଟା। ଏବେ ଆମେ ବାହାରିଲୁ ତାଙ୍କ ମଶାଣିକି, ଆଉ ଦେଖିବା ସିଏ ତାଙ୍କର ଯୁଆଡ଼େ ଯିବେ ଆମେ ସିଆଡ଼େ ଯିବୁ। ଆଗରେ ଯାଉଛନ୍ତି ଆମର ଦୁଇ ଜଣ ଗାଁ ପିଲା, ଲୋକଟ ଗାଁ ପିଲା ଯାଉଛନ୍ତି, ମୋ ସଡ଼ୁ ଆଉ ଗୋଟେ ଗାଁ ପିଲା ଯାଉଛନ୍ତି। ଆଉ ଆମେ ଯାଉଛୁ ତାଙ୍କ ସାଥିରେ। ଦେଖିବା ତାଙ୍କ ମଶାଣିକି ଯିବା, ଭୂତ ଦେଖିବା। ସିଏ ତ କହୁଛନ୍ତି ଆମ ଗାଁରେ ଭୂତ ବାହାରୁଛି, ଆମେ ତ ଜାଣିନୁ, ତଥାପି ଯିବା, ଦେଖିବା କ'ଣ କେମିତି ବାହାରୁଛନ୍ତି। ବସ୍ କରି ରଖ।
ହାଇ ଦୋସ୍ତ, ଚାଲ ଭୂତ ଦେଖିବା। ମୋ ଫେସ୍ଟା ଟିକେ ଦେଖିଦିଅନ୍ତୁ ଆପଣମାନେ। ଚାଲନ୍ତୁ ଭୂତ ଦେଖିବା, ଭୂତ ଆମକୁ ଡରୁଛି କି ଭୂତ କାମରେ। ଆପଣମାନେ ତ ଜାଣିପାରୁଥିବେ ମୋ ମୁହଁରେ କେତେ ସାହସ, ଆଉ ଜାଣୁଥିବେ ତ, ଆପଣମାନେ ବି ଜାଣୁଥିବେ। ଚାଲ ଯିବା ଦେଖିବା। ଯାହାଫଳରେ ଭୂତ
ତ ଏବେ ଆମେ ତାଙ୍କ ଗାଁ ରୋଡ଼ରେ ଯାଉଛୁ। ଏଠି ଆମର ଡଗରମ୍ୟାନ୍ ଶୋଇଛି, ଏଠି ଡଗରମ୍ୟାନ୍ ଶୋଇଛି। ଆମେ ଏବେ ତାଙ୍କ ଗାଁ ଭିତରେ ପଶିକି ଯାଉଛୁ, ତାଙ୍କ ମଶାଣିକି ଗାଁ ଭିତରେ ପଶିକି ଯାଉଛୁ। ଦେଖିବା କ'ଣ ହେଉଛି। ଫାର୍ଷ୍ଟ ଟାଇମ୍ ପାଇଁ ଭୂତ ଭିଡ଼ିଓ କରୁଛୁ, ଆଉ ଆଗକୁ ବି କରିପାରୁ। ଏଇଟା ଯଦି ଆମର ସକ୍ସେସ୍ ହେଲା, ଭଲ ଇଏ ହେଲା, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଥିବ, ଯଦି ଭଲ ଭ୍ୟୁ ଗଲା, ତାହେଲେ ଆଗକୁ ଏମିତିଆ ଭିଡ଼ିଓ ଆମେ ଆଣିବୁ। ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଆସିଛୁ ଗୋଟେ ଦୂର ଜାଗାକୁ, ଟଙ୍କପାଣି, ପୁରୀ ରୋଡ଼ରେ ଗଲାବେଳକୁ ପଡ଼ିବ। ତ ଏବେ ଆମେ ଆସି ପହଞ୍ଚି ଗଲୁଣୁ ମଶାଣିର ପାଖାପାଖି, ତଥାପି ଗାଁ ରୋଡ଼ରେ ଅଛି। ଏ ଗାଁ ରୋଡ଼ରେ ଆମେ ଯାଉଛୁ ତାଙ୍କ ମଶାଣିକି, ଆଉ ଦେଖିବା କ'ଣ ହେଉଛି ଆଗକୁ। ଆମେ ତ କିଛି ଜାଣିନୁ, ଆମ ସହ କ'ଣ ହେବ କ'ଣ ନାହିଁ ସେଗୁଡ଼ା କିଛି ଆମେ ଜାଣିନୁ। ଆସନ୍ତୁ ଦେଖିବା କ'ଣ ହେଉଛି। ଆମେ ତ ଯାଉଛୁ ତାଙ୍କ ଗାଁ ମଶାଣିକି। ଆଉ ରହିଲା ତାଙ୍କ ଗାଁ ମଶାଣି 100 କିଲୋମିଟର, 100 ମିଟର, 100 କିଲୋମିଟର ନୁହଁ, 100 ମିଟର ଆଉ ରହିଲା ଆଗଟା। ଏଇଟା ଗାଁ ଲାଷ୍ଟ ମୁଣ୍ଡ ଅଛି। ତ ଦେଖିପାରୁଥିବେ କେତେ ଭୟଙ୍କର ଜାଗା ହେଇଛି, ଦୁଇ ପଟେ ଗଛ, ମଝିରେ ରୋଡ଼। ଆଉ ଆମ ଦୁଇଟା ଟୋକା ଦେଖିପାରୁଥିବେ ଗାଡ଼ି କେମିତି ସଲେଇ ସଲେଇ ନେଇକି ଯାଉଛନ୍ତି। ଆଉ ଆସନ୍ତୁ ଦେଖିବ, ଏ ଦୁଇ ପଟ ସାଇଡ଼୍ ଦେଖିପାରୁଥିବେ କେତେ ଭୟଙ୍କର ଜାଗା। ଏମିତିଆ ଜାଗା ତ ଆମ ସେପଟେ ନାହିଁ, ତଥାପି ଭୟ ଲାଗୁଛି, ଆଉ କ'ଣ କରିବା। ଆମେ ତ ନୂଆ ଜାଗା ଆସିଛୁ। ଆଉ ଏଇଠୁ ଆମେ ଡାହାଣକୁ ଯିବୁ। ଦେଖନ୍ତୁ କେତେ ଭୟଙ୍କର ଜାଗା। ଓ ଭାଇ, ଖତରନାକ ଜାଗା ୟାର। ଆରେ ପୁରା ବୋବାଲ ହେଇଛି ଜାଗାଟା।
ଆସିଗଲୁ ଭାଇ କଞ୍ଚା ମଶାଣି ଆଗରେ ହେଲା କଞ୍ଚାଖିଆ ମଶାଣି, ଯାହାଫଳରେ କି ନିଆଁ ଅଟୋମେଟିକ୍ ଜଳେ ଟାଇମ୍ ହେଲେ ତାର।
ହଁ, କ'ଣ ହୁଏ?
ମାନେ ତା ଟାଇମ୍ ଆସିଲେ ଅଟୋମେଟିକ୍ ସେ ଜାଗାରେ ନିଆଁ ଅଟୋମେଟିକ୍ ରାତି ଅଧରେ ଜଳେ। ଆମେ ଦେଖି ଯାହାଫଳରେ କି ଭୟରେ ଆମେ ଝାଡ଼ା ବସିକି ଏଇଠିକି ଆସିଥାଉ, ଯାହାଫଳରେ କି ଘରକୁ ଆମେ ପଳାଉ। ଆମ ବାପା ମାନେ ତାଙ୍କ ପୂର୍ବପୁରୁଷରେ ବି ସେମିତି ଥିଲା। ଏବେ ବି ବୋଧହୁଏ ଏବେ ବି କଞ୍ଚା ମଶାଣି ତା ନାଁ ଆଗରୁ ମାନେ ପୂର୍ବପୁରୁଷରୁ ମାନି ମାନି ଆସୁଛନ୍ତି। ଆମେ ତାଙ୍କ ଛୁଆ ଆସିଛୁ ଭିଡ଼ିଓ କରିବା ପାଇଁ, ଆମକୁ ଟିକେ ସପୋର୍ଟ କର ଭାଇ, ଆଉ ଯାହାଫଳରେ କି ଆମେ ଟିକେ ତମ ଆଶୀର୍ବାଦ ପାଇକି ଆଗକୁ ଟିକେ ଯିବୁ। ଆଉ ଚାଲ ଦେଖିବା ଏବେ ସେଇ ମଶାଣି।
ତ ଯେମିତିକି ଆମ ଭାଇ କହିଲେ, ଏଇଟା ତାଙ୍କ ପୂର୍ବପୁରୁଷ ମଶାଣି, କଞ୍ଚା ମଶାଣି।
ମାମୁଁ।
ଆଉ ସିଏ ଆମର ସଡ଼ୁ ଭାଇଙ୍କ ଗାଁର ତାଙ୍କ ମାମୁଁ ହେବେ, ମାମୁଁ ହିସାବ ହେବେ, ଆମର ବି ମାମୁଁ ହେବେ। ଆଉ ଆମେ ତ ନୂଆ ଏଠି, ଜାଣିନେ କିଛି। ଆଉ ଭିତରକୁ ଯିବା, ଦେଖିବା କ'ଣ କେମିତି ରିଆକ୍ସନ୍ ହେଉଛି ଆଉ ଆକ୍ଟିଭିଟି କ'ଣ କେମିତି ରହୁଛି ଦେଖିବା। ଆସନ୍ତୁ ଏନ୍ଜୟ କରିବା।
ସେଇଟା ହେଉଛି ତାଙ୍କ ମଶାଣି। ଦେଖିପାରୁଥିବେ, ସେ ଯେଉଁ ଗଛ ହେଇଛି ପୁରା ସେଇଠି ଭୟଙ୍କର ଜଙ୍ଗଲ।
ଜଙ୍ଗଲ ହେଇଛି।
ଆଗ ଲାଇଟ୍ କାଇଁ ଜଳୁନି ଦିଟା?
ଆଗ ଦୁଇଟା ବନ୍ଦ କରାଯାଇଛି।
ଦେଖନ୍ତୁ, ମୁଁ ଜୀବନରେ କେବେ ରାତିରେ ଆସିନି, ଆଜି ଫାର୍ଷ୍ଟ ଟାଇମ୍।
କାହିଁ କେହି ନାହାନ୍ତି? ରାତି କେଇଟା ହେଲା?
ଟାଇମ୍ ଦେଖେଇ ଦଉନି।
12:45।
ଫୋନ ଦେଖେଇ ଦଉନି ଟାଇମ୍।
ରାତି 12ଟା 45। ଦେଖିପାରୁଥିବେ, ଆମର ଏଇଠି ଗାଡ଼ିରେ ମିଟର ଲାଗିଛି। ଏଠି 12ଟା 43। ଆମର ଗୁଗୁଲ୍ ଟାଇମ୍ ଦେଖାଅ।
ଗାଡ଼ିରେ ଯଦି ବିଶ୍ୱାସ ହଉନି, ଟାଇମ୍ ଦେଖୁନ, ଫୋନ୍ ଟାଇମ୍।
ଏଇଠି 12ଟା 45, ଏଠି ଫୋନ୍ ଟାଇମ୍। ଏଠି ଗାଡ଼ିରେ 12ଟା 43 ହେଇଛି। ଆଉ ଭୟଙ୍କର ଲୋକେସନ୍ ଭାଇ, ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ ମଝିରେ ଆମେ ଆସି ପହଞ୍ଚିଛୁ ତାଙ୍କ ମଶାଣି।
ପିଲାବେଳେ ମୁଁ ଶୁଣି ଆସିଛି, କିନ୍ତୁ ମନେ କରୁଛି ଏଡ଼ିଟିରୁ ଏଡ଼େ ବଡ଼ ହେଇକି, କିନ୍ତୁ ଗୋଟେ ଭୂତ ନାହାନ୍ତି, କିନ୍ତୁ ଆମେ ଚାରି ଜଣ।
ଭୂତ କ'ଣ ଟାଇମ୍ ଦେଖି ଭୂତ କ'ଣ?
ଭୂତ ଟାଇମ୍ରେ ଆସୁଛି, କିନ୍ତୁ 1:30 ବେଳକୁ ଆସିବ। ଏ ଜାଗା ଭାଇ ଭୟଙ୍କର ଜାଗା, ବିଶ୍ୱାସ କରୁଛ ନା ନାହିଁ ତ ମୁଁ କିନ୍ତୁ ଜାଣିନି, କିନ୍ତୁ ସତ କଥା କିନ୍ତୁ ଏଇଟା। କିନ୍ତୁ ଏ ଜାଗାରେ ଆମ ବାପା ମାନେ ଡରନ୍ତି, କିନ୍ତୁ ଆଉ ପୁଅ ହେଇକି ଆମେ ଦି ପ୍ୟାକ୍ ମାରିକି ଆସି ଦେଖୁଛୁ।
ଜାଗା ମୁଁ ଜୀବନରେ କେବେ ଆସିନଥିଲି।
କିନ୍ତୁ ହେଲେ କ'ଣ ହବ, କେହି ଆଉ ନାହାନ୍ତି ଏଠି, ଆମ ଚାରି ଜଣ ଛଡ଼ା। କାହିଁ ତା ଜାଗାରେ ତ ଆମେ ଠିଆ ହେଇଛୁ।
ସେ ଜାଗାଟା ଦ୍ୱିପହର ବେଳା ଏକଲା ଆସିବୁ, ଭାରି ଭୟ ଲାଗିବ।
ସେଇ ଦ୍ୱିପହର ଟାଇମ୍ଟା ବେଳେ ଆସିଲେ ହିଁ ଡର ଲାଗେ। କିନ୍ତୁ ଏବେ କ'ଣ ହେଇଛି କେଜାଣି ଅଚାନକ। ଆମେ ତ ଆସିବାର ଏଇଠି 2 ବର୍ଷ ଖଣ୍ଡେ ହବ ଆସିନି ଏ ଜାଗାକୁ, କିନ୍ତୁ ଆଗରୁ ପିଲାବେଳେ ଆସୁଥିଲୁ। ଏଇନା ଟିକେ ଏଇନା 2-4 ବର୍ଷ ହବ ଆସିନି। କିନ୍ତୁ ଅବଶ୍ୟ କିଏ କୁଆଡ଼େ ଗଲେ ହେରି କି କ'ଣ, କି ଘର ଦ୍ୱାର ହେଇଗଲି ନା କି କିଏ କୁଆଡ଼େ ଗଲେଣି ହେରି କ'ଣ, କି ଭିତରକୁ ପଳେଇଲଣି କ'ଣ। ତା ଜାଗାରେ କିନ୍ତୁ ଠିଆ ହେଇଛୁ ଆମେ, କିନ୍ତୁ କାହିଁ ନାହିଁ।
ଟିକେ ଭଲ ଲାଗୁଛି ଚାରି ଜଣ ଆଇଛୁ ବୋଲି ନା, ମୁଁ ଏକଲା ଜମା ଆସିନି।
ମନେ ଅଛି।
ଦି ଜଣ ତ ମୁଁ ଜମା ଆସିନି।
ଗନ୍ଧେଇଲା ଯେ ପୁରା ଏମିତି ଗୁଇଁ ଗୁଇଁଆ ଗନ୍ଧେଇଲା, ଯଦି ଗୋଟେ ଲୋକ ସରିଗଲେ ବି ଏମିତି ଗନ୍ଧେଇବନି।
ଗାଡ଼ି ବା ଏଇଠି ଆମେ ପକେଇକି ଏଇଠି ପକେଇ ଦେଇକି ଦୌଡ଼ିଲୁ, ସକାଳେ
ଫୋପାଡ଼ି ଦେଇ ଗାଡ଼ି ଭୟରେ ପଳେଇଲୁ। ସକାଳୁ ଆସି ଗାଡ଼ି ନେଇଗଲୁ। ମାନେ ଏତେ ଭୟ ଏଇ ଜାଗାରେ। କିନ୍ତୁ ଆଜି ଏ ଜାଗାରେ କେହି ଏପର୍ଯ୍ୟନ୍ତ ଗୋଟେ ଗୋଟେ ସୁରା କାର ମୁଁ ପାଉନି ଗୋଟେ ଖଡ଼ଖଡ଼ ହବାର।
ଟାଇମ୍ ହେଇନି।
ଟାଇମ୍ ହେଇନି ନା କେତେଟା ବାର ନା ଘଣ୍ଟା ତ
12ଟା 45 ବା, 12ଟା 45।
ରହିଥାଉ, ଦେଖିଦେବା, ବ୍ୟସ୍ତ ନାହିଁ। ଏଇଠି 12ଟା କେତେ?
47।
47। ମୁଁ ଓଡ଼ିଆ ପଢ଼ିପାରେନି, ଇଂଲିଶ ପାଇଁ ପଢ଼ୁଛି, ଆଉ ମାଇଣ୍ଡ କରିବନି। ଆଉ ଚାଲ ଦେଖିବା, କିନ୍ତୁ ଦେଖିବା କ'ଣ ତ ଠିଆ ହେଇଛ କାହିଁକି?
ଗାଡ଼ି ଲାଇଟ୍ ବନ୍ଦ କର, ଜଣା ପଡ଼େ।
ଧକ ବନ୍ଦ କରିଦେବା।
ବନ୍ଦ କର, ଯେମିତି ଠିଆ ହେବା ଦେଖିବା। ଏଇଠି ଗାଡ଼ି ଆମର ଖରାପ ହେଇଥିଲା ନା, ପର୍ସନ ପ୍ଲସ୍ ଗାଡ଼ି ଏଇଠି ପକେଇ ଦେଇକି ଆମେ ଦୌଡ଼ିଲୁ ମାମୁର ମୋର ଏଇଠି।
ପକେଇ ଦେଇ।
ତ ଦେଖିପାରୁଥିବେ ଭାଇମାନେ, ଆମର ଯେଉଁ ଭଳିଆ କଥା କହିଲେ, ଆମକୁ ତ ଶୁଣିକି ଭୟ ଲାଗୁଛି। ତଥାପି ଆମେ କିଛି ରିଆକ୍ସନ୍ ପାଇନୁ। ହଉ, ଦେଖାଯାଉ ଆଗକୁ କ'ଣ ଅଛି। ଆମେ ତ ଏଠି ଅପେକ୍ଷା କରିଛୁ, ଆଉ କ'ଣ ହେଉଛି ଦେଖାଯିବ। ବହୁତ ରିସ୍କ ନେଇକି ଆଇଛୁ, ବହୁତ ବାଟରୁ ଆସିଛୁ ଆମେ, କଟକରୁ ଆସିଛୁ ଏଠି ଭୁବନେଶ୍ୱର ଟଙ୍କପାଣି। ଆଉ ଆସନ୍ତୁ ଦେଖନ୍ତୁ, ଭିଡ଼ିଓଟା ଯଦି ଭଲ ଲାଗିଥିବ ଆପଣ ଲାଇକ୍ ସବସ୍କ୍ରାଇବ୍ କରିବେ, ନହେଲେ ଆପଣଙ୍କ ଇଚ୍ଛା, ସେଥିରେ କିଛି ଆମର ଅବଜେକ୍ସନ୍ ନାହିଁ। ଭିଡ଼ିଓଟି ଆମେ ଫାର୍ଷ୍ଟ ଟାଇମ୍ ପାଇଁ କରିଛୁ, ଆଉ ଆମେ ରିଆଲିଟି ଦେଖାଉଛୁ। ଆମେ ଭାଇ କିଛି ଫେକ୍ ଦେଖାଉନୁ କି ଏଠି ବାହାରିଲା, ସେଠି ବାହାରିଲା, ଇଆଡ଼େ ଦୌଡ଼ିଲା, ସିଆଡ଼େ ଦୌଡ଼ିଲା, ସେମିତି ପଳେଇଲା, ଇଆଡ଼େ ପଳେଇଲା, ସେଗୁଡ଼ା କିଛି ଆମେ ଦେଖାଉନୁ। ଯେଉଁଟା ରିଆଲିଟି ଆମେ ସେଇଟା ଦେଖାଉଛୁ। ତାଙ୍କ ମୁହଁରେ ତ ଶୁଣିଲେ, ତାଙ୍କ ବାପା ଜେଜେ ଅମଳରୁ ସିଏ କ'ଣ ବିତିଛି ତାଙ୍କ ଦେହରେ, ସେ ସବୁ କହିଲେ ଆପଣମାନଙ୍କୁ, ଆପଣମାନେ ଶୁଣିଲେ। ଆସନ୍ତୁ ଦେଖନ୍ତୁ କ'ଣ ହେଉଛି। ତ ଜୟ ବଜରଙ୍ଗବାଲି ଆମ ସାଙ୍ଗରେ ଅଛନ୍ତି। ଦେଖିପାରୁଥିବେ ମୋ ଗାଡ଼ିରେ ଏଇଠି ଓହଳିକି ବଜରଙ୍ଗବାଲି ଅଛନ୍ତି, ସିଏ ଆମକୁ ରକ୍ଷା କରିବେ ଯାହା ବି ହେଲା। ଆଉ ଏଇଟା ଆମ ଗାଡ଼ି, ଆଉ ଏଠି ଗୋଟେ ଆମର ଗାଡ଼ି ହିରୋ ସ୍ପ୍ଲେଣ୍ଡର। ଆଉ ଏଇଟା ତ ବ୍ରାଣ୍ଡ ବାଜାଜ।
ବାଜାଜ ୟାମା।
ୟାମାହା।
R15।
ଏଠି ବି ବଜରଙ୍ଗବାଲି, ଆଉ ଏଠି ବି ବଜରଙ୍ଗବାଲି। ଆମେ ଯେହେତୁ ବଜରଙ୍ଗବାଲିଙ୍କ ଭକ୍ତ, ଏଇ ଜାଗାଟା କହୁଛନ୍ତି ଯେ ଟିକେ ସ୍ପିରିଟ୍ କ'ଣ ରହୁଛି। ଆମେ ତ ଏପର୍ଯ୍ୟନ୍ତ କିଛି ଆକ୍ଟିଭିଟି ଦେଖିନୁ, ତଥାପି ଅବିକା ତ ହେଇଗଲାଣି ଆମର କେଇଟା କହିଲେ?
12ଟା 50।
ଏଇଠି ମୋ ଗାଡ଼ିରେ ଟାଇମ୍ ଅଛି, ମୁଁ ତୁମକୁ ଦେଖାଉଛି। ଏଇଠି ହେଇଗଲା ମୋର 12ଟା 48, କିନ୍ତୁ ଗୁଗୁଲ୍ ଟାଇମ୍ରେ 12ଟା 50, 2 ମିନିଟ୍ ମୋର ପଛୁଆ ଅଛି। ଟିକେ ଦେଖେଇ ଦିଅ ମୋବାଇଲଟା।
Mobile time.
Mobile time ହେଲା 12ଟା 50, 51 ହେଇଗଲା। ମୋର ଏଠି 48 ହେଇଛି ଗାଡ଼ି ଟାଇମ୍, 3 ମିନିଟ୍ ପଛୁଆ ଅଛି। ତଥାପି ତ ଆମେ କିଛି ଆକ୍ଟିଭିଟି ଦେଖିପାରିଲେନି। ଦେଖିପାରୁଥିବେ କେଉଁ ଭଳିଆ ଜଙ୍ଗଲ, କେଉଁ ଭଳିଆ ଜଙ୍ଗଲ, ଏଠି କିଛି ନାହିଁ, ତା ଭିତରେ ଆମେ ଆସିକି ରହିଛୁ। ତ ଯେମିତି ଦେଖିପାରୁଥିବେ, ଆମେ ଗୋଟେ ପର୍ଯ୍ୟନ୍ତ ଏଠି ଅପେକ୍ଷା କଲୁ, କିଛି ରିଆକ୍ସନ୍ ନାହିଁ। ତ ଏଇଟା ତାଙ୍କର କୁଆଡ଼େ କଞ୍ଚା ମଶାଣି ସେ କୁହନ୍ତି, ଭୟ ଲାଗେ, ଇଏ ଲାଗେ, ସିଏ ଲାଗେ, ସେମିତି କିଛି ଆମେ ପାଇଲୁନି। ତଥାପି ଆମେ ଆମର ଇଏ ଜାରି ରଖିଛୁ, ଆଉ ଦେଖିବା ତାଙ୍କ କଥାରେ ଆମେ ଆଉ ଗୋଟେ ଜାଗାକୁ ଯାଉଛୁ ଆଜି। ଏମିତି ଆମେ ସବୁଆଡ଼ୁ ଭିଡ଼ିଓ କରୁଛୁ। ଏଇଠି ଗୋଟେ ଚଢ଼େଇ ଦେଖିପାରୁଥିବେ, ଉଡ଼ି ଗଲେ ଦୁଇଟା। ଏମିତି ରାତିରେ ଚଢ଼େଇ ଫଡ଼େଇ କିଏ ଯାହା କଟର କଟର ହେଉଥିବେ, ତମକୁ ସବୁ ୟୁଟ୍ୟୁବର ମାନେ ଦେଖାଉଥିବେ। ଦେଖନ୍ତୁ, ଏଇଠି ଗୋଟେ ଘର ଅଛି, ଗୋଟେ ଘର ଅଛି, ବହୁତ ଭୟଙ୍କର ଦେଖାଯାଉଛି ସେଇ ଘରଟା। ସେଇ ଘରଟା ବହୁତ ଭୟଙ୍କର ଦେଖାଯାଉଛି ସେଇ ଘରଟା।
ଦେଖିବା, ସେ ତ କହୁଛନ୍ତି ଆଉ ଗୋଟେ ଜାଗାକୁ ଯିବୁ, କ'ଣ କେମିତି ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବହୁତ ଖତରନାକ ଏରିଆକୁ ଯାଉଛୁ, ବହୁତ ଖତରନାକ ଏରିଆକୁ ଯାଉଛୁ। ଆଉ ଦେଖିବେ କ'ଣ କେମିତି ବାହାରୁଛି ଭୂତ। ଆମେ ତ ସେଠିକି ଯାଇଥିଲୁ, କିଛି ଆକ୍ଟିଭିଟି ଦେଖିଲୁନୁ। ତଥାପି ଆମେ ଆଉ ଟିକେ ଆଗକୁ ଆଇଛୁ, ଗାଡ଼ିଟା ସେଠି ପାର୍କିଂ କରିଦେଇଛୁ। ତ ଦେଖନ୍ତୁ କେଉଁ ଭଳିଆ ଏରିଆ ହେଇଛି। ଆରେ, ବଣ୍ଟି ପଳେଇଲା। ବଣ୍ଟି ପଳେଇଲା। ତା ବୋଉ ଡାକିଲା।
ହଁ, ସେ ପଳେଇଲା, ରାତି ଅଧିକ ହେଲେ।
କ'ଣ କରିବା, ଆମେ ତିନି ଜଣ ଯିବା?
ହଁ, ଆମେ ତିନି ଜଣ ଯାକ ଯିବା, ଦେଖିବା।
ହଁ ସାଙ୍ଗମାନେ, ଦେଖିପାରୁଥିବେ ଆମର ଗୋଟେ ସାଥୀ ପଳେଇଲା। ସିଏ, ଆମେ ଚାରି ଜଣ ଆସିଥିଲୁ, ସିଏ ଗାଡ଼ି ନେଇକି, ଗୋଟେ ଗାଡ଼ି ନେଇ ପଳେଇଲା, ଆଉ ଗୋଟେ ଗାଡ଼ିରେ ଆମେ ତିନି ଜଣ ଆସିଛୁ। ଆଉ ଦେଖନ୍ତୁ କେଉଁ ଭଳିଆ ଭୟଙ୍କର ଏରିଆ। ଯେଉଁ ଜାଗାକୁ ଯାଇଥିଲୁ, ସେ ଜାଗାରେ କିଛି ଆମେ ଆକ୍ଟିଭିଟି ପାଇଲୁନି। ଆଉ ଇଏ ଆମର ସଡ଼ୁ ଭାଇ କହିଲେ ଯେ ଆଉ ଚାଲ ଯିବା ଆମର ଆଉ ଗୋଟେ ଜାଗାକୁ। ଆଉ ଆମେ ଏବେ ସେ ଜାଗାକୁ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ସେ ଜାଗାକୁ ଗାଡ଼ି ଯାଇପାରିବନି, ଆଉ ଆମେ ଏବେ ଚାଲି ଚାଲି ଯାଉଛୁ। ଆଉ ଦେଖିପାରୁଥିବେ କେଉଁ ଭଳିଆ ଭୟଙ୍କର ଜାଗା ଏଇଟା, ଆଉ ବହୁତ ଘନ ଜଙ୍ଗଲ। ଆଉ ଇଆଡ଼େ ଦେଖିପାରୁଥିବେ କେଉଁ ଭଳିଆ ଏରିଆ ହେଇଛି, କେନ୍ତା ବାଉଁଶ ଗଛ ଇଏ ସିଏ ସବୁ ହେଇଛି। ଏ ଗହୀର ପୁରା ଇଏ ସିଏ। ତାପରେ ସେପଟଟା ସେଇଆଡ଼େ ମଶାଣିଟା ତାଙ୍କର ସିଆଡ଼େ ସବୁ। ଏଠି ସବୁ ଲୋକ ଫୋକ ପୋତାପୋତି ହୁଅନ୍ତି, ପୋଡ଼ାପୋଡ଼ି ହୁଅନ୍ତି। ଆଉ ଏ ଗଛ ସବୁ ଦେଖିକି ଆପଣମାନଙ୍କୁ ଅନ୍ଦାଜ ହେଇଯାଇଥିବ ଆମେ କେଉଁ ଭଳିଆ ଭୟଙ୍କର ଏରିଆରେ ଅଛୁ। ଆଉ ଆମେ ଦେଖିବୁ ଆଜି କ'ଣ କେମିତି ହେଉଛି। ଏପଟେ ଟୋଟାଲ ଏ ଗହୀର, ଏଗୁଡ଼ା ସବୁ ତାଙ୍କର ମଶାଣି।
ଟାଇମ୍ କେଇଟା ହେଲାଣି?
ଆରେ।
1:18 ହେଲାଣି। କେଟେ ବାହାରିଲା ଭଳିଆ ଲାଗିଲା।
କିଏ ଗୋଟେ କ'ଣ ସାଉଣ୍ଡ ହେଲା?
ହଁ।
ଶୁଣିଲ?
ଟାଇମ୍ ଦେଖୁଛ ନା?
ଟାଇମ୍ କେଇଟା ହେଲା?
1:18 ହେଲାଣି।
ଟାଇମ୍ କେଇଟା ହେଲା?
1:18 ହେଲାଣି।
ତ ସାଙ୍ଗମାନେ, ଦେଖିପାରୁଥିବେ 1:18 ହେଲା ଏବେ। ହେଇ।
ଗୋଟେ ସାଉଣ୍ଡ କୋଉଠି ଗୋଟେ ହେଉଛି।
ପାଟଚୁପ, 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 ପାଟିଚୁପ, ପାଟିଚୁପ।
କୋଉଠି ଗୋଟେ ସାଉଣ୍ଡ ହେଉଛି।
ସାଉଣ୍ଡ ଗୋଟେ କୋଉଠି ହେଉଛି? ଏଇପଟୁ ଆସୁଛି ନା?
ହଁ, ଏଇପଟେ, ଏଇପଟେ।
ଏଇପଟୁ।
ହଁ।
ଏଇପଟୁ ଆସୁଛି ନା?
ହଁ, ସେଇପଟେ ଅଛି।
ଆରେ।
ସେଠି କିଏ ଗୋଟେ ଠିଆ ହେଇଛି।
ଏଇଠି, ଏଇଠି, ଏଇଠି।
ବୋପାଲୋ ଭାଇ।
ଏପଟେ ସାଉଣ୍ଡ ହେଉଛି। ହେଇ।
ସିଟି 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 ସିଟି, କିଏ ଗୋଟେ ଠିଆ ହେଇଛି।
ଏ ଭାଇ।
କୁକୁର ବି ଭୁକିଲଣି।
ଏ ଭାଇ ରେ, ଏ ଭାଇ, ଏପଟୁ ସାଉଣ୍ଡ ହଉଛି।
ଚାଲ ପଳେଇବା ଭାଇ।
ହେ ରୁହ। ଏ ଭାଇ, ଏଠି ସାଉଣ୍ଡ ହଉଛି।
ଗୋଟେ ସାଉଣ୍ଡ ହଉଛି। ଆଇଲା, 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 ଆଇଲା। ହଁ।
ଏ ଭାଇ, ସାଉଣ୍ଡ ହଉଛି।
ଭାଇ, ଇଆଡ଼େ, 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 ଇଆଡ଼େ।
ଏ ଭାଇ, ଏଠି ଗୋଟେ କିଏ ଠିଆ ହେଇଛି ରେ ଭାଇ। ଏ ଭାଇ, ଏଇଟା କିଏ? ଏ ଭାଇ, ଦେଖ ଭାଇ, ଜୁମ୍।
କଣ କରିବା?
ଭାଇ, ଏଇଟା କିଏ?
ସେଇଟା।
ଏ ଭାଇ, ଏପଟୁ କିଏ ଗଁ ଗଁ ହଉଛି।
ଗୋଟେ ବି କଣ ଗୋଟେ ସାଉଣ୍ଡ ହଉଛି।
ଏ ଭାଇ, କୁଆଡ଼େ ତୁ ନେଇକି ଆଇଲୁ ରେ ଭାଇ?
ଏ ଭାଇ।
ଏ ଭାଇ, ଭାଇ, ସତରେ।
ରହିଥାଅ, ରହିଥାଅ, କଣ ପଳଉଛ କଣ?
ଏ ଭାଇ, ଖସ ଖସ। ଏ ନାଇଁ, ଏଇସବୁ ସାଙ୍ଗରେ ରୁହ, ସାଙ୍ଗରେ ରୁହ, କେହି ଯାଅନି କୁଆଡ଼େ, କେହି ଯାଅନି। ଏଇପଟେ ସାଉଣ୍ଡ ହଉଛି।
କୁକୁର ବି ଭୁକିଲଣି, ଦେଖିଲ।
ହେ ହେ ହେଇ।
ପଛଆଡ଼େ ମାର, ପଛଆଡ଼େ।
ହେଇ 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 ହେଇ, ଏଇଠି।
କି ଗୋଟେ ବଇଛି।
ହେଇ ହେଇ, ଏ ଭାଇ, ଭାଇ ରେ, ଏଇ ତମେ ଚାଲ, ତମେ ପଳେଇ ଚାଲ, ଘରକୁ ପଳେଇବା। ଇଏ ତମେ ମୋ ବାଣ୍ଡ ଇଏ ନେଇକି ଆସିଲ। ମୁଁ ଏ କିଏ, କିଏ, କିଏ ସେଠି? ରହ, ତତେ କହୁଛି।
କିଏ ଗୋଟେ ଚାଲିକି ଯାଉଛି।
ଇଆଡ଼େ, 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 ଇଆଡ଼େ ଗଲା।
ଏ ଭାଇ, କିଏ ସେ?
ଏ ଭାଇ।
ସେ ଚାଲିକି ଯାଉଛି।
ଏଇ ଇଆଡ଼େ, ଏଇଠି ଗୋଟେ କିଏ ଏପଟେ, ଇଆଡ଼େ ଆଇଲା, ଇଆଡ଼େ ଆଇଲା।
ନା ତ।
ଭାଇ, ଏପଟେ କେହି ନାହାନ୍ତି ତ?
ପଛା ଟିକେ ମାରିଥିବ। ଆଉ ଲୋ, କିଏ ଗୋଟେ ସିଆଡ଼େ ଗଲା।
ଏଇଠି ଗୋଟେ କିଏ ଥିଲା।
ଏଇଠି କିଏ ଗୋଟେ ଚାଲିକି।
ଏ ଭାଇ, କୁଆଡ଼େ ଗଲା ସିଏ?
ଆରେ, କୁଆଡ଼େ ଗଲା ସେ?
ସିଆଡ଼େ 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 ଚାକୁଟା ଅଛି। ସେଠି ଗୋଟେ ଯାଉଛି। ଚାଲ ପଳେଇବା, ଚାଲ ଚାଲ।
ନାଇଁ ନାଇଁ, ପଳେଇବା ପଳେଇବା।
ଆଇଲ, ଦେଖିଆ ଦେଖିଆ ଦେଖିଆ, ଆସ ଆସ, ଦେଖିଆ କିଏ ସିଏ।
ଏଇ ରହ ସେଇଠି ରହ, ତତେ କହୁଛି।
ବାଡ଼ି ଫାଡ଼ି କୋଉଠି ଅଛି? ବାଡ଼ି ଫାଡ଼ି।
ଏ ବାଡ଼ି ଧର, ବାଡ଼ି ଧର, ବାଡ଼ି ଧର କହୁଛି, ବାଡ଼ି ଧର, ବାଡ଼ି ଧର, ବାଡ଼ି ଧର, ବାଡ଼ି ଧର। କୁଆଡ଼େ ଗଲା?
କୁଆଡ଼େ ଗଲା ସେ? କୁଆଡ଼େ ଗଲା?
କାଇଁ?
କୁଆଡ଼େ ଗଲା ସେ?
ଏ ଭାଇ, କୁଆଡ଼େ ପଳେଇଲା ରେ ଭାଇ? ଭାଇ।
କୁଆଡ଼େ ଗଲା?
ସେଇଟା ଗୋଟେ କ'ଣ ଦେଖିଲ? ସେଇଟା କ'ଣଟା?
ଆରେ ଭାଇ, ସେଇଟା କ'ଣଟା ଧଳାଟା ଦେଖାଯାଉଛି?
ଏ।
ଇଆଡ଼େ ଇଆଡ଼େ।
କାଇଁ?
ଇଆଡ଼େ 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 କିଏ ଗୋଟେ ଚାଲିକି ଯାଉଛି। କିଏ ଗୋଟେ ଚାଲିକି ଯାଉଛି।
ଏ ଭାଇ।
ଏ ଭାଇ, ସେ ଗଛ ଭିତରେ ପଶିଗଲା।
ଭାଇ, କୁଆଡ଼େ ଗଲା କୁଆଡ଼େ?
ସଡୁ ଭାଇ, ଚାଲ ପଳେଇବା, ମା ଆଜ୍ଞା ମାରିଦବ।
ଏ ଭାଇ, ପଳେଇବା ଚାଲ ରେ। ଏ ଭାଇ।
ଆଜ୍ଞା, ଫସିଗଲେ ଆସିକି।
ଭାଇ, ଏଇଆଡ଼େ ଆଉଛି ରେ ଭାଇ, ପଛକୁ ଚାଲ ଭାଇ, ଚାଲ ଭାରି।
ସିଆଡ଼େ ସିଆଡ଼େ ସିଆଡ଼େ।
ଭାଇ, ଚାଲ ଭାରି।
ଚାଲ ଚାଲ।
ଏଇ ରହିଯା।
ଏ କିଏ ସେ?
କିଏ ତୁ?
ଏ।
ଏଇ।
ଏଇଟା ସଡୁ ଭାଇ ରଡି ପକଉଛି।
ହେ ଭାଇ ରେ, ହେ ଭାଇ, ଭାଇ ଭୟ ଭୟ।
ଗଲାରେ ଗଲାରେ ଗଲା।
ଭାଇ ପଳଉଛି। ଏଇ ରହ ଏଇ।
ହେ, କିଏ ସେ? କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା?
ଭାଇ ଦେଖ ରେ, କେମିତି କାନି ଓହଳେଇକି ଯାଉଛି ରେ ଭାଇ। ଭାଇ।
ଆରେ ସଡୁ ଭାଇ, କୁଆଡ଼େ ଗଲା ସେ?
ଆରେ ଭାଇ, କୁଆଡ଼େ ଗଲା? ଏ ମୋ ଗୋଡ଼ ହାତ ଥରିଲାଣି ରେ ଭାଇ।
ଭାଇ, କୁଆଡ଼େ ଗଲା?
କୁଆଡ଼େ ଭାଇ ଯାଉଛି ଦେଖେଇଲ। ଦେଖ ଭାଇ, ଏଠି ରୁମ ଟାଙ୍କୁରି ଉଠିଲାଣି ଦେଖ ଭାଇ, ଦେଖ ଏଇଠି ଦେଖ, ତା ରୁମ ଟାଙ୍କୁରି ଉଠିଲାଣି ଦେଖ।
ଇଆଡ଼େ କଣ ଲାଇଟ୍?
ଏ ଭାଇ, କୁଆଡ଼େ ଗଲା? ପାଉନୁ ଆମେ ତାକୁ।
କୁଆଡ଼େ ଗଲା ସେ?
ଏ ଭାଇ, ଗଛ ଉପରେ। ଏ ଭାଇ, ଭାଇ ଗଛ ଉପରେ ଭାଇ, କି ସାଉଣ୍ଡ! ଏ ଭାଇ, ଭାଇ ସାଉଣ୍ଡ।
ଚାଲ ଚାଲ, ଦେଖିଆ, ଚାଲ ଦେଖିଆ, ଚାଲ ଦେଖିଆ।
ଭାଇ। ଏ କେମିତି ଯିବା ଘରକୁ? କେମିତି ଯିବା?
ଭାଇ ଫସିଗଲେ।
ଫସିଗଲେ ଭାଇ, ଫସିଗଲୁ ଭାଇ।
ଭାଇ।
ଟୋଟାଲ ଉପରେ ବାଟ ଜଗି ଦେଇଛି ଭାଇ।
ତାକୁ ଟର୍ଚ ମାର, ଟର୍ଚ ମାର, କୁଆଡ଼େ ଗଲା?
ଏ ଭାଇ, ପୁରା ନୁଗା କାନି ଓହଳେଇକି ବଇଛି ଭାଇ। କେମିତି ଯିବା? ବାଟ ସେଇପଟେ ଭାଇ।
ଭାଇ, ବାଟ ଜଗି।
ଭାଇ, ଏପଟେ ଗହୀର ଭାଇ, ସେପଟେ ସିଏ ବଇଛି। କୋଉ ପଟେ ଯିବୁ ଆମେ?
ବାଟ ଜଗି ଦେଇଛି।
କୁଆଡ଼େ ଯିବା? ଗହୀର ଆଡ଼େ ପଳେଇବା, ଗହୀର ଆଡ଼େ ପଳେଇବା।
ଗହିର ଆଡ଼େ ଗଲେ କୁଆଡ଼େ ଯିବା?
କୁଆଡ଼େ ଯିବା? କୁଆଡ଼େ ଘରକୁ କେମିତି ଆମେ ଯିବା?
ବାଟ ତ ଏଇଟା।
ତ ମୁଁ ମନା କରୁଛି, ମୁଁ ମନା କରୁଛି ନା ନାଇଁ କହିଲ ଦେଖିଆ? ମନା କରୁଛି ମୁଁ ଯିବି ହାରି ଘରକୁ, ତମେ ମୋତେ ଏ ସିଚୁଏସନ୍ ଆଣି ପକେଇଲ। ସବୁ ହେଉଛି ଆରି ଦୋଷ ସବୁ। ମୁଁ କହୁଛି ଏମିତିଆ ଭିଡ଼ିଓ ମୁଁ କରିବିନି।
ଏଇ ବାଟେ ଯିବା, ଏଇ ବାଟେ ଯିବା। ଏ ଗଲା ରେ, ଗଲା ରେ, ଗଲା।
ଭାଇ, ଭାଇ ଦେଖ ତ ଭାଇ।
ଟର୍ଚ ମାର, ଟର୍ଚ ମାର, କୁଆଡ଼େ ଗଲା, କୁଆଡ଼େ ଗଲା?
ଦେଖ ସେ କେମିତି ଚାଲି ଚାଲି ଯାଉଛି ଯାଉଛି, ସେ ଯାଉ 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 ଯାଉ, ଆମ ବାଟ ଛାଡ଼ିଦେଲେ।
ବାଟ ଜଗିଲା, ବାଟ ଜଗିଲା, ବାଟ ଜଗିଲା।
ଭାଇ ଦେଖ ଭାଇ, ଟୋଟାଲ ଏଇଟା ଆମ ବାଟ ଦେଖ, ପୁରା ବାଟ ମୁହଁରେ ଠିଆ ହେଇଛି।
ଏଇଟା କି? ଏ ବୋପାଲ କେଡ଼େ ବଡ଼ ଧଳା ଲୁଗା ପିନ୍ଧିଛି, ବାଟ ଜଗିଦେଲା।
ମୋ ବାଟ ମୁହଁରେ ଠିଆ ହେଇଛି ଭାଇ।
କ'ଣ କରିବା? ବାଟ ଜଗିକି ବସିଲା।
ଭାଇ, ସେ ଗଛକୁ ଯାଉଛି ସେ। ଇଆଡ଼େ କିଏ?
ନହେଲେ କେହି ନା।
ଭାଇ, ଇଆଡ଼େ ଖସ।
ଆଗରେ, ଆଗରେ, ଆଗରେ।
କୁଆଡ଼େ ଗଲା, କୁଆଡ଼େ?
ଏଇ ସେ ଗଛ ମୂଳେ, ଗଛ ମୂଳେ, ଗଛ ମୂଳେ।
ଭାଇ, ଏ ବାଟରୁ କୁଆଡ଼େ ଗଲା ଭାରି?
ଆରେ କୁଆଡ଼େ ଗଲା ସେ?
ହେ।
ଆରେ କୁଆଡ଼େ ଗଲା?
ଭାଇ, କୁଆଡ଼େ ଗଲା ସିଏ? ଏଇ ଗଛ ଭିତରେ ପଇଛି।
ନାଇଁ ନାଇଁ, କୁଆଡ଼େ ଗଲା? ଆଇଲ ଆଇଲ।
ଭାଇ, ଆଗକୁ ଚାଇଲ।
ଆଗକୁ ଆଇଲ, ଦେଖିଆ।
ନାହିଁ ନାହିଁ।
କୁଆଡ଼େ?
ନାହିଁ, ସିଏ ନାହିଁ, ଇଆଡ଼େ ଯାଇନି।
କୁଆଡ଼େ ଗଲା? ସବୁଆଡ଼େ ମାର।
ଇଆଡ଼େ ଯାଇନି, ଇଆଡ଼େ ଏଇଠି ଥିଲା।
ଏଇ ପଛ।
ଏ ଭାଇ, ତ ଭାଇ, ଯେମିତିକି ଆପଣମାନେ ଦେଖିଲେ, ସେ ଏଠୁ ଯାଇ ସେଠି ରହିଯାଉଥାଏ, ସେଠୁ ଯାଇ ଏଠି ରହିଯାଉଥାଏ। ଆମେ କିଛି ବୁଝିବା ଆଗରୁ ସିଏ ଆମ ପଛପଟକୁ ପଳେଇ ଆସିଲା, ବହୁତ ଜୋର ରଡ଼ି କଲା।
ଆଉ ଭାଇ, କିଛି ବୁଝିବା ଆଗରୁ ଆମେ ତାକୁ ଦେଖୁ ଦେଖୁ ସିଏ ଆମ ଆଡ଼େ ପଳେଇ ଆସିଲା। ଆଉ ଆମେ ସେଠି ନ ରହି ଆମେ ଭାଇ ଜୀବନ ବଞ୍ଚେଇ ଦୌଡ଼ିକି ପଳେଇ ଆସିଲୁ। ଆଉ ଭଗବାନ କରନ୍ତୁ କେମିତି ଆମେ ବଞ୍ଚିକି ପଳେଇ ଆସିଛୁ। ଆଉ ଯେଉଁ ଭାଇମାନେ ଏ ଭୂତ ବ୍ଲଗ୍ କରୁଛନ୍ତି, ତାଙ୍କୁ ଭାଇ ସଲାମ ଆମ ତରଫରୁ। ଆମ ଜୀବନରେ କ'ଣ ବିତିଛି ଆମେ ଜାଣିଛୁ, ତାଙ୍କ ଜୀବନରେ କ'ଣ ବିତିଥିବ ସେମାନେ ବି ଜାଣିଛନ୍ତି। ଆଉ ଆମେ ଭିଡ଼ିଓ ଟିକେ ଏଇଠି ଅଫ୍ କରୁଛୁ। ଆଉ ଏମିତିଆ ଭିଡ଼ିଓ ଆମ ଜୀବନରେ ଆଉ କେବେ କରିବୁନି। ଆଉ କରିଥିବାରୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛୁ, ଟାଟା।